ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆରମ୍ଭ କରିବା ଆପଣଙ୍କର ପ୍ରିୟ, ମୋର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି ହକି ୱାର୍ଲଡ କପ୍ ପାଇଁ ରାଜଧାନୀ ପୁରା ଚଳଚଞ୍ଚଳ ହୋଇପଡ଼ିଛି। ହଁ ଆଜ୍ଞା, ସେଇ ଅନୁପାତରେ ତଳୁ ନେଇକି ଉପର ପର୍ଯ୍ୟନ୍ତ ସବୁ ନେତା ମନ୍ତ୍ରୀ ପୁରା ଚଳଚଞ୍ଚଳ। ତେବେ ଏଇ ଟାଇମ୍ରେ ନବୀନ ବାବୁଙ୍କ ମୁଣ୍ଡରେ ଟେନସନ୍ ହିଁ ଟେନସନ୍। ଏଇ ଟେନସନିଆ ଟାଇମ୍ରେ ଦେଖା ହେଇଗଲେ ଆମ ଧର୍ମେନ୍ଦ୍ର ଭାଇନା, ଆଉ କ'ଣ ପଛ କଥାକୁ ନେଇ ଆଲୋଚନା କରି ବସିଲେ। ଆଉ କ'ଣ ନବୀନ ବାବୁ ସେଇ କଥା ଶୁଣି ତାଙ୍କ ମୁଣ୍ଡ ଟେନସନ୍, ସିଏ କ'ଣ କହୁଛନ୍ତି ଆପଣ ବି ଟିକେ ଟେନସନ୍ ନ ହେଇକି ଶୁଣି ଦିଅନ୍ତୁ।
କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସାମଗ୍ରିକ ଭାବରେ ମୁଁ ଆପଣଙ୍କୁ ଯୋଡ଼ହସ୍ତରେ ନମନ କରୁଛି ପୁରା ରାଜ୍ୟବାସୀଙ୍କ ତରଫରୁ ଏବଂ ଯୋଡ଼ହସ୍ତରେ ମୁଁ ଆପଣଙ୍କୁ କରମର୍ଦ୍ଦନ କରି କଂଗ୍ରାଚୁଲେସନ୍, ସ୍ୱାଗତମ ଜଣାଇବାକୁ ଚାହୁଁଛି। ଆପଣ ଦାଦା ବାପା ସମାନର ହାତ ଟିକେ ମିଶାନ୍ତୁ ମୋ ସହିତ।
କୋଉ ହାତ ଦେବି? ଗୋଟେ ହାତରେ ରୁମାଲ ଧରିଛି, ଆଉ ଗୋଟେ ହାତରେ ଚୁଟି କୁଣ୍ଡାଇବାକୁ ପଡୁଛି।
ସେଇ ଡାହାଣ ହାତ ଦିଅନ୍ତୁ, ରୁମାଲଟାକୁ ସେପଟରେ ଧରି ନିଅନ୍ତୁ। ହାତ ତ ଆପଣଙ୍କର ଏଭଳି ହଲୁଛି ଯେ କେତେବେଳେ କ'ଣ ହବ କିଛି କହି ହେଉନି।
ଏତେ ତେଲ ମାରୁଛ କଣ ଆଜି? କିଛି ଭିତରେ ଘଟଣା ଚାଲିଛି ବୋଧେ। ପୋଡ଼ା ହଉଛି ପେଟ ଭିତରେ, ଜଳୁଛ। ତମକୁ ସହ୍ୟ ହେଇପାରୁନଥିବ। ଏୟାରପୋର୍ଟରେ ଯୋଉ ଭଳିଆ ଲୋକ, ବାଜା ବାଜୁଥିଲା, ନାଚ ଗୀତ ଚାଲିଥିଲା, ଯୋଉ ସ୍ୱାଗତ ଉତ୍ସବ, ତମର ପୋଡ଼ା ହଉଥିବ ପେଟ ଭିତରୁ। ଯୋଉଠି ପାଡୁଛି ସେ ଜାଗାରେ ଥଣ୍ଡା କ୍ରିମ ଲଗାନ୍ତୁ, ଭଲ ଲାଗିବ। ନହେଲେ ବରଫ ନଦୀ ଦିଅନ୍ତୁ, ଥଣ୍ଡା ଲାଗିବ। କଣ ଝଡ଼ିଗଲାଣି?
ଆପଣ ଯେଉଁ ଆୟୋଜନ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ଚର୍ଚ୍ଚାରେ ରହୁଛନ୍ତି, ଆପଣଙ୍କୁ ସମ୍ମାନିତ କରାଗଲା, ମୁଁ ସେଥିପାଇଁ ଆପଣଙ୍କୁ ସ୍ୱାଗତମ କରୁନି, କଂଗ୍ରାଚୁଲେସନ୍ ଜଣାଉନି। ମୋତେ ବଡ଼ ଦୁଃଖ ଲାଗୁଛି, ମୁଁ ବ୍ୟତିବ୍ୟସ୍ତ ହେଉଛି, ଯେଉଁ ରାଜ୍ୟରେ କୋଟି କୋଟି ଓଡ଼ିଆ ଗରିବମାନେ ଠିକ୍ ଢଙ୍ଗରେ ଆଜି ଭଳି ଦିନରେ ଏ 2018 ମସିହାରେ ମଧ୍ୟ କେଉଁଠି ବିଜୁଳି ନାହିଁ, କେଉଁଠି ଶିକ୍ଷକ ନାହିଁ, କେଉଁଠି ଠିକ୍ ଭାବରେ ଡାକ୍ତରଖାନା ନାହିଁ, ସେ ସମୟରେ ତାର ସ୍ୱତନ୍ତ୍ର ଭାବରେ ଚିତ୍ର ଓଡ଼ିଶାର ଲୋକମାନେ ଦେଖିଛନ୍ତି। ଯେଉଁମାନେ ଆପଣଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ଖାଲି ତାଙ୍କୁ ଏତିକି କହିବି, ସେମାନେ ସିଧାସଳଖ ଏଠିକି ଆସନ୍ତୁ ଏକଦମ।
ଦେଇଛନ୍ତି କିଏ?
ଆଜ୍ଞା, ଏ ଧର୍ମେନ୍ଦ୍ର ବାବୁ ବଡ଼ ଅଡ଼ୁଆ ଲୋକ। ଇଏ ଟାଇମ୍ରେ କେଉଁଠି ବିଜୁଳି ନାହିଁ, କେଉଁଠି ପାଣି ନାହିଁ, ସେ କଥା ଉଠେଇବା କ'ଣ ଦରକାର? ଆଁ ସେ କଥା ଶୁଣି ଆମ ନବୀନ ବାବୁ ପୁରା ଭାଙ୍ଗି ପଡ଼ିଲେଣି। ଆଉ କ'ଣ ହେଇ କୋହ ସମ୍ଭାଳି ପାରିବେନି, କାନ୍ଦି ପକେଇବେ ବୋଧେ। ଆଉ
ମତେ ଯୋଉ ଆଦର୍ଶ ମୁଖ୍ୟମନ୍ତ୍ରୀର ପଦବୀ ପ୍ରାପ୍ତ କରାଗଲା, ସେଇଟା କୋଉ ଜାଗାରେ?
ପୁନେ।
ପୁନେଟା କୋଉ ରାଜ୍ୟରେ?
ଏମପି।
ତମକୁ କେହି ଭୋଟ ଦେବେ ନାହିଁ।
କାହିଁକି?
ପୁନେଟା ଏମପିରେ, ମଧ୍ୟପ୍ରଦେଶରେ।
ନାଇଁ, ମହାରାଷ୍ଟ୍ର ପ୍ରଦେଶ, ମୁଁ ସେଇଟା ସର୍ଟ ଫର୍ମରେ କହିଲି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆମର ଜାତୀୟ ସ୍ତରର ଏତେ ବରିଷ୍ଠ ନେତୃବୃନ୍ଦ ଥାଇ ମଧ୍ୟ ସେ କିଭଳି ଭାବରେ ଆପଣଙ୍କୁ ଚୟନ କଲେ। ମୁଁ ତାର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବି ଏବଂ ଆମର ଜାତୀୟ କାର୍ଯ୍ୟକାରିଣୀରେ ଏହା ଏକ ପ୍ରସଙ୍ଗ ହେବ, ଏଥିରେ ସନ୍ଦେହ ନାହିଁ।
ତମେ ଗୋଟେ କାମ କର, ଗ୍ରୀଷ୍ମକାଳୀନ ଯୋଉ ବଜେଟ ବସିବ ସେତିକି ବେଳେ ଏଇଟା କହିବ।
ଆଜ୍ଞା, ଏଇ କିଛି ଦିନ ତଳେ ଦୀପାବଳି ଗଲା, ବାଣ ଫୁଟିଲା, ବଡ଼ ବଡ଼ୁଆମାନଙ୍କୁ ଡକାଗଲା, ସବୁ ଠିକ୍ଠାକ୍ ଥିଲା। ଯେତେ ହେଲେ ଗୋଟେ କେଁ ରହିଗଲା। ଆଉ କ'ଣ ଗୋଟେ ରାଜନୀତି ପଶିଗଲା ଏଇ ଦୀପାବଳି ଭିତରେ। ଯେହେତୁ ଆଗକୁ 19 ନିର୍ବାଚନ ଆସୁଛି, ଏ ବର୍ଷ ଦୀପାବଳିରେ ପଲିଟିକାଲ ବାଣ ଆଜ୍ଞା ଫୁଟିଲା। ବିଭିନ୍ନ ପାର୍ଟି ଅଫିସରେ ରାଜନେତାମାନେ ବଡ଼ ବଡ଼ ବଡ଼ୁଆଙ୍କୁ ଡାକିଲେ। ଚାଲନ୍ତୁ ଶୁଣିବା ଉପରୁ ଆସିଥିବା ବଡ଼ ବଡ଼ୁଆମାନେ କ'ଣ କହୁଛନ୍ତି।
ଦେଖ, ବର୍ତ୍ତମାନ ରାଜନୀତିଟା ଘୁରି ବୁଲିକିରି ଆସିକିରି ବାଣ ଭିତରେ ପଶିଯାଇଛି। ତେଣୁ ବର୍ତ୍ତମାନ ଏମିତି ବାଣ ବାହାରିଲାଣି, ଗୋଟାଏ ବାଣ ମାରିଲେ 14 ପୁରୁଷଙ୍କ ଦେହରେ ବାଜୁଛି। ଆଉ ପିମ୍ପେଇ ଡଙ୍କା ହେଉନି। ବଡ଼ ବଡ଼ୁଆ ମାନେ ଯେଉଁ ଅନ୍ଧାରରେ ଯା ଆଲୁଅରେ ଆ, ସେ କଥା ନାହିଁ, ସେ ବାଣ ଆଣିକି କଥା କହିକି ନିଜେ ନିଜେ ତାର ଫୁଟିବ।
ନାଇଁ ରେ ବାପା, ବର୍ତ୍ତମାନ ଆଗରୁ ଡକା ହଉଥିଲା କ'ଣ, ବଡ଼ ବଡ଼ା ହୋ, ଅନ୍ଧାରରେ ଆସ ଆଲୁଅରେ ଯାଅ, ଇଏ ଗଙ୍ଗା ଯା ଗଇଆ ଯା, 22 ପାହାଚେ ଥା, ଏସବୁ ଜିନିଷ ଥିଲା।
ଗଡ଼ ଗଡ଼ଉ ଥା।
କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜନୀତି ପଶିଗଲା, ବର୍ତ୍ତମାନ ଭେରାଇଟି ପ୍ରକାର ଡାକ, ବୁଝିଲ ମଉସା?
ହଁ।
ବିଭିନ୍ନ ପ୍ରକାର ଡାକ ମାନେ ମନେକର ତମେ ଦେଖିବ ଡାକ ହେଇଯିବ କ'ଣ ନା ବିଜେଡ଼ି ଅଫିସ ପଳେଇବ, ସେଠି ଦେଖିବ ଦଳା ଡାକୁଥିବେ, ନବୀନ ନିବାସ ଯା, ବିଜେଡ଼ି ଅଫିସ ଯା, ଥାର୍ଡ ଫ୍ଲୋର ଯା, 2019 ଇଲେକ୍ସନକୁ ଅନେଇ ଥା।
22 22 22 ପାହାଚେ ଗଡ଼ ଗଡ଼ଉ ଥା।
ଆଉ 22 ପାହାଚ ନାହିଁ, ବିଧାନସଭା ପାହାଚରେ ଗଡ଼ ଗଡ଼ଉ
ସେଇଠି ଅନେଇଥିବୁ। ଥା।
ଆଜ୍ଞା, ଏ ବଡ଼ ବଡ଼ୁଆମାନେ ତ ଆମର ଭଲ ରାଜନୀତି କଥା କହୁଛନ୍ତି। ମୋତେ ଲାଗୁଛି ଏମାନେ ବୋଧେ ରାଜନେତା ଥିଲେ। ଚାଲନ୍ତୁ ଜାଣିବା ଏମାନେ ପ୍ରକୃତରେ ଥିଲେ କିଏ, ଏମାନଙ୍କର ହେଲା କ'ଣ, ଆଉ ଏମାନେ ମଲେ କେମିତି।
ମୁଁ ବାରକରେ ପରିସ୍ରା କରୁଛି, ମୋର ସେଥିରେ ଯାଏ ଆସେ କ'ଣ, ଦେଖିଲା ଗୋଟା ବମ୍ ପକେଇଦେଲେ, ସିଏ ସେଠି ଫୁଟିଲା। ମୁଁ କହିଲି ବୋଧେ ଖୁସିରେ ଫୁଟଉଛନ୍ତି ଆଉ କ'ଣ। ଦେଖିଲା ବେଳକୁ ଗୋଟା ଗଡ଼ି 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 ଆସି ମୋର ଗୋଡ଼ ପାଖରେ ବାଜିଲା। ମୁଁ ହେଲି କୁମ୍ପି ବାଣଟା, ମୁଁ ତାକୁ ସେଇଠୁ ଟିକେ ହାତରେ ଚାପି ଦେଇଛି, ଢୋକିନା ଫାଟିଲା, ମୋର କିଛି ନାହିଁ। ମୁଣ୍ଡ ଯାଇକି ଆମ ମୁଗ କିଆରରେ, ଗୋଡ଼ ହଲୁଛି ଏପଟେ ଆସିକି ନଡ଼ିଆ ଗଛ ମୂଳେ।
ବାह, ତମେ ଯୋଉ ମରିଥିଲ ସେଟା ଟିକେ ଆଉଥରେ ମତେ କହିବ, କେମିତି ମଲ?
ଏ ବାପା, ତୋର ସ୍ମରଣ ଶକ୍ତି ତାହେଲେ କିଛି ରହୁନି ଆଉ।
ତୁ ବ୍ରେନଲିଆ ଖା।
ଖାଉନୁ।
କେମିତି ମରିଥିଲ କହୁନ, ଏତେ କଥା କଣ କହୁଛ?
ପୁରା ଛାତ ଉପରେ ମୋ ସ୍ତ୍ରୀ ସାଙ୍ଗେ ଟିକେ ମୁଁ ହଉଥିଲି ଗପ ସପ। ଏଇ ତ ଗଳି ପଇଲି ତଳକୁ, ପ୍ରଚାର ଗାଡି ଯାଉଥିଲା, ଜିନ୍ଦାବାଦ ଜିନ୍ଦାବାଦ ହଉଥିଲା, ଗାଡି ଚାପିଦେଲା ସିଧା ମୁଁ।
ସଫା ଆଉ।
ଦେଖିଲେ ତ ଏଇ ବଡ଼ ବଡ଼ୁଆଙ୍କ ମରିବା ପଛରେ କି ରାଜନୀତି ରହିଛି ଆଜ୍ଞା। ହଉ, ଏଇଠି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ରାହୁଲ ଭାଇ ଆଉ ମୋଦି ଭାଇନାଙ୍କ ଭିତରେ କ'ଣ ଚାଲିଛି। ଇଏ ଦର୍ଶକ ବନ୍ଧୁ, ଘଟଣା କ'ଣ ହେଇଛି କି ଆମ ମୋଦିଜୀ ଭାଷଣ ଦେବାରେ ପୁରା ଫାଷ୍ଟ। ଷ୍ଟାଚ୍ୟୁ ଅଫ୍ ୟୁନିଟି ପ୍ରତିଷ୍ଠା ହେବା ଦିନଠାରୁ ମୋଦିଜୀ ପୁରା ଫୁଲ୍ ଭାଇରାଲ ହେଇକି ଅଛନ୍ତି। କିନ୍ତୁ ରାହୁଲ ଭାଇ ଆମର ଲାଗି ପଡ଼ିଛନ୍ତି 19 ନିର୍ବାଚନରେ କେମିତି ମୋଦିଜୀଙ୍କୁ ଚିଟପଟାଙ୍ଗ କରାଇବେ। ହଁ ଆଜ୍ଞା, ସେଇଥିପାଇଁ ତ ରାହୁଲ ଭାଇ ଆମର ଭାଷଣ ଦେଇକି ପୁରା ଘାଣ୍ଟି ପକେଇଲେଣି। ଆଉ କ'ଣ, ଦେଖୁନାହାନ୍ତି, ଭାଷଣ ବହି ଗୁଡ଼ା ଘୋଷି ପକେଇଲେ ରାହୁଲ ଭାଇ।
ଆପଣ ଯେତେ ପ୍ରକାର ଚାଲ କଲେ ବି ଆପଣ କିଛି କରିପାରିବେନି। ଆପଣଙ୍କର ସେ ଯୋଉ ଭାଷଣ ଫିଲ୍ମ ହିରୋ ପରି ମତେ ଲାଗୁଛି।
ମୁଁ ଫିଲ୍ମ ହିରୋ?
ଆପଣ ନିଶ୍ଚୟ କୋଉ ଅଭିନେତାକୁ ଫଲୋ କରୁଛନ୍ତି।
ଆରେ
ରାତିରେ କି ଖରାବେଳେ ଅଭ୍ୟାସ କରୁଛନ୍ତି। ମିତ୍ର ମିତ୍ର ଏମିତି ଡାକିଲେ ଆପଣ ଭାବୁଛନ୍ତି କିଏ ଆସିବେ? କେହି ଆସିବେନି।
ବାବା ରାହୁଲ, ତୁ ଏଠି ଆସି ଯୋଉ ଗୁଜୁରାଟରେ ହାର୍ଦ୍ଦିକ ପଟେଲ ଆକୁ ତାକୁ ଧରି ଏଠି ମୋ ବିରୁଦ୍ଧରେ ଯୋଉ ପ୍ରକାର ରାଜନୀତି ଚଲେଇଛୁ, ଯଦି ସେମାନେ ଜିତିଯିବେ ତୋର ଅବସ୍ଥା କ'ଣ ହବ ଜାଣିଛୁ? ଏଇଟା ହଉଛି ଗୁଜୁରାତି, ଏଠି ଗୁଜୁରାତି ଭଳିଆ ତୋତେ ଛେଚିକିରି ଚାର ପକେଇଲା ଭଳିଆ ପକେଇକିରି ପିଇଦେବେ।
କେହି କିଛି କରିପାରିବେନି, କାରଣ ମୁଁ କହୁଛି ସାରା ଭାରତ ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଦଳ ସେମିତି ଆଗେଇବ। ସେ ଗୁଜୁରାଟ ହଉ କି ଅଲଗା ଷ୍ଟେଟ୍ ହଉ, କଂଗ୍ରେସ ନିଶ୍ଚୟ ଏ ବର୍ଷ ଆସିବ ହୋ ହୋ କରିକି, ଜୟ ଜୟ କରିକି। ଏଇ ହାତ ସବୁବେଳେ ଅଛି। ହାତ ନଥିଲେ ତମ ଦାଢ଼ି ଆଉଁସି ପାରିବନି, ହାତ ନଥିଲେ ଭାତ ମିଳିବନି।
ମୋତେ ବହୁତ ହସ ଲାଗୁଛି, ଯାହା ହଉ ମୋ ଯୋଗୁଁ ବାପା ରାହୁଲ ତୁ କିଛି କିଛି ଭାଷଣ ଦେବାର ଅଭ୍ୟାସ କରୁଛୁ।
ଡିବେଟ୍ ବହି, ଏସେ ବହି, ସବୁ ବହି କିଣି ପଢ଼େ, କାରଣ ଲୋକମାନଙ୍କୁ ଭାଷଣ ଦେବା ପାଇଁ। କିନ୍ତୁ ତମ ଭଳିଆ ନୁହଁ, ମିଛରେ ଆଖିରେ ଲୁହ ବାହାର କରି ସେଇଠି ସଁ ସାଁ ହେଇ ଯୋଉ ଗର୍ଜନ କରିକି ଭାଷଣ ଦେବା ମୋର ନୁହଁ।
ମୋତେ ତୁମେ କହିଛ ମୁଁ ଗୋଟେ ଅଭିନେତା।
ହଁ।
ମୁଁ ଅଭିନେତା?
ହଁ ଜେଜ।
ଲୋକଙ୍କର ଦୁଃଖ ପାଇଁ, ଲୋକଙ୍କର ମନର କଷ୍ଟ, ତାଙ୍କର ଅସୁବିଧା ସୁବିଧାକୁ ବୁଝି ମୁଁ ଅନୁଭବ କଲି ବୋଲି ମୋ ଆଖିରୁ ଲୁହ ବୋହି ଆସିଲା।
ତମେ ହଉଛ ମହା କଥା କୁହା କପିଳା, ଏଇଟା ସବୁଆଡ଼େ ସମସ୍ତେ ଜାଣନ୍ତି। ଟଙ୍କା ଯେତେବେଳେ ବଦଳିଯିବ, ଅନେକ କଳା ଦିନ ପଦାକୁ ଆସିବ, ଅନେକ କଳା ଟଙ୍କା ପଦାକୁ ଆସିବ। ସବୁ ଲୋକ, ଭାରତର ପ୍ରତ୍ୟେକ ଲୋକଙ୍କ ମୁଣ୍ଡ ପିଛା ଲକ୍ଷେ ଟଙ୍କା ଲେଖା ମିଳିବ। ସେ ଟଙ୍କା कहाँ गया, ये आप मुझे जवाब दीजिए।
ରାହୁଲ,
ଜବାବ दीजिए ଜେଜ।
ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି ଇଏ ମୋଦିଜୀ ଆଉ ରାହୁଲ ଭାଇ ଇଏ ଦେଖା ହେଇଗଲା ମାନେ ଫୁଟିବ, କ'ଣ ଗୋଟେ ଫୁଟାଫୁଟି ହବ। ଦେଖୁନାହାନ୍ତି, କ'ଣ ଗୋଟେ ଫୁଟିଗଲା ବୋଧେ ତାଙ୍କ ଭିତରେ। ଆଉ
ମୋତେ ଜେଜ ବୋଲି ଡାକୁଛୁ, ମୋ ମନରେ ଦୁଃଖ ନାହିଁ। ଯୋଉ କଳା ଟଙ୍କା କଥା ଯୋଉଦିନ ହେଲା 8 ତାରିଖ ନଭେମ୍ବର 8, ସେତେବେଳେ ନିଦ ହଜି ଯାଇଛି ତମର, ଶୋଇପାରିନୁ ଠିକ ଭାବରେ, ସେ କଥା ମନେ ପକା।
ମତେ ଦୁଃଖ ଲାଗିଥିଲା, ମୁଁ ଏଇଥିପାଇଁ ଶୋଇନଥିଲି ଯେ ଲୋକମାନେ ବର୍ତ୍ତମାନ ଚଳିବେ କେମିତି। ତମ ପାଖରେ ତ ପଇସା ଅଛି, ଖାଇବାକୁ ନୌକର ବାକର ସମସ୍ତେ ଅଛନ୍ତି, ରୋଷେଇ କରିକି ଦେବେ। କିନ୍ତୁ ସାଧାରଣ ଜନତା ଯିଏ ଆଳୁ କିଲେ ପିଆଜ କିଲେ ପାଇଁ ଯିବ, ସେ କେମିତି ଚଳିବ, ସେ କଥା ତମେ କେବେ ଭାବିଛ? ଖାଲି ଦାଢ଼ିକି ଆଉଁସିକି ଘରେ ବସିଲ, ତମେ କଣ ଜାଣିଛ? ତମେ କଣ ଲୋକମାନଙ୍କ ହୃଦୟ କଥା ବୁଝିଛ? ମୁଁ ନିଜେ ATM ଲାଇନରେ ଠିଆ ହେଇଥିଲି, ATM ରୁ ପଇସା ଉଠେଇବା ପାଇଁ।
ଲୋକମାନଙ୍କ ସେଇଟା ହଉଛି ବାବା ତୋର ଅଭିନୟ। ସେ
ତମର ଅଭିନୟ, ନିଜ ମାକୁ ଧରି ଠିଆ ହେଇଥିଲ, ମତେ ତମେ ଅଭିନୟ କହୁଛ।
ଆଗେ ମୁଁ ମାକୁ ବାପା ବହୁତ ଗପୁଛୁ, ତମେ ତ ବହୁତ ଦିନ ଧରି ଶାସନ କରୁଥିଲ, ମୁଁ ତ ଏଇ ଅଳ୍ପ ଦିନ ହେଲା ଆସିଛି ପଞ୍ଜାବ ପାଇଁ ସାରା ଭାରତବାସୀ।
କାହିଁକି ପିଆଜ ରେଟ୍ ବଢ ଗୟା? କାହିଁକି ପିଆଜ ରେଟ୍ ବଢ ଗୟା, आप बोलिए।
ପିଆଜ କଥା କହୁଛୁ?
ହଁ।
ପିଆଜ ଗଛ ଦେଖିଛୁ?
ହଁ।
ପିଆଜ ଗଛ କେମିତି ମୁଝେ ତେରା ବତାଏ?
ଆମ୍ବ ଗଛ ପରି।
ଆମ୍ବ ଗଛ ପରି ହଁ ହଁ।
ଡାଇରେ ଫଳେ ପିଆଜ। ଗୋଟା ଡାଇରେ ମିନିମମ୍ 4-5ଟା, ତାର ପୁଣି ବହୁଳ ହୁଏ।
ସୁନିଏ ମେରେ ପ୍ୟାରେ ଭାଇ ଓ ବହେନୋ, ପିଆଜ ଗଛ ହଉଛି ଆମ୍ବ ଗଛ ଭଳିଆ। ତେଣୁ ତୁ ସେଇଭଳିଆ ଗୋଟେ ନେତା। ତୁ ଦେଖାଯାଉଛୁ ସରଳ ସୁନ୍ଦର ଭେଣ୍ଡିଆ, କିନ୍ତୁ ତୋ ମୁଣ୍ଡରେ କିଛି ବୁଦ୍ଧି ନାହିଁ, ଘୋଷା ବଳଦ।
ଦେଖିଲେ ତ ଆଜ୍ଞା, ଇଏ ଆମ ମୋଦିଜୀ ଆଉ ରାହୁଲ ଭାଇନା କେମିତି ଫୁଟେଇ ଦେଉଛନ୍ତି। କହିପା ଏଠି ଯାତ୍ରା ଚାଲିଛି। ହଁ ଆଜ୍ଞା, ଯାତ୍ରା କଥାରୁ ଗୋଟେ ବଢ଼ିଆ କଥା ମନେ ପଡ଼ିଲା।
ଇଏ ଇଲେକ୍ସନ ପାଇଁ ପ୍ରଚାର ଯାତ୍ରା ଚାଲିଛି, ସିଏ ପୁଣି ଯାତ୍ରା ଷ୍ଟାଇଲରେ। ଯାତ୍ରା କଳାକାର ଦୁହେଁ ମିଶିକି କେମିତି ପ୍ରଚାର ଯାତ୍ରା ପ୍ରାକ୍ଟିସ୍ କରୁଛନ୍ତି, ସେଇ କଥାଟା ଟିକେ ଆମେ ଦେଖିବା ନା ଆଉ ଏଇ ଟାଇମରେ। ଆଉ
ମାନେ ଆପଣ ବିଶ୍ୱାସ କରିବେନି, ଯାତ୍ରା ପାର୍ଟିର ଅଡ଼ିଏନ୍ସ ମିନିମମ୍ 70 ଜଣ ଖଣ୍ଡେ ଟୋକା ମୋତେ I love you କହିଥିବେ ଯେତେବେଳେ ମୁଁ ଯେମିତି ଦେଖାଯାଉଥିଲି। ତାପରେ ଯେତେବେଳେ ଝିଅମାନେ ଆସିଗଲେ ପାର୍ଟିକି, ତାପରେ ମୋର ଅଭିନୟର ଯେଉଁ କରାମତି ମାନେ କରିତ କରବାର ରହିଛି, ସେଥିରେ ମୁଁ ଭିଲିଆନ ପଦବୀରେ ଅଛି।
କିଛି ଲାଭ ନାହିଁ।
ବର୍ତ୍ତମାନ ମୋ ଦରମା କେତେ ଜାଣିଛନ୍ତି?
କେତେ କେତେ ତୁ ପାଉଥିବେ? ଗୋଟେ ଦିନକୁ ତତେ ଟଙ୍କା 700 800 ଦେବେ କି ନାହିଁ ଗୋଟେ ମଜୁରିଆର ପଇସା?
700। ମୋର ହେଉଛି ବର୍ଷକୁ 700।
ଠିକ ଠିକ ଠିକ।
ବର୍ଷକୁ 700, ଗୋଟେ ପଞ୍ଜାବୀଟେ ଦଉଛନ୍ତି ଆଉ ସାଇକେଲ ଗୋଟେ।
ବହୁତ ଔକାତ ଅନୁସାରେ ବହୁତ, କିନ୍ତୁ ମନେ ରଖ ଭାଇ ଭାଇ।
ଆପଣ କେତେ ପାଉଛନ୍ତି?
ସେଗୁଡ଼ା କଣ, ଗୋଟେ କଥା ଅଛି, ପୁଅ ପିଲାଙ୍କ ଦରମା, ଝିଅ ପିଲାଙ୍କ ବୟସ, ଏଇଟା କେବେ ପ୍ରକାଶ
ଆଲୋ, ବେକାର କଥା କହନା ଲୋ।
ଆମେ ଯୋଉ କଥାବାର୍ତ୍ତା କରୁଛେ, ଆମେ ରାଜନୀତି ଦଳରେ ମିଶିଲେ କେମିତି ହୁଅନ୍ତା?
ବହୁତ ଭଲ।
ଓ।
ଭାଇ, ତମ ଖଣ୍ଡା କଣ ଷ୍ଟିଲ ର ଆଇଲାଣି?
ମୋ ଖଣ୍ଡା ସେଇଭଳିଆ, ମୁଁ ଚାହିଁଲେ ଏଇଟା
ଆମର ସେ ବତ୍ତାରେ ଚାଲିଛି। ମାଇ ବ୍ରଦର, ମୁଁ ଭାବୁଛି it's my challenge, ଆମେ ଯଦି ରାଜନୀତି ଦଳରେ ମିଶିଯିବା ତାହେଲେ ବହୁତ ବେଟର ହବ।
କେହି ତତେ ନେବେନି ବେ, ନେବେନି ବେ, ନେବେନି ବେ। ରାଜନୀତିରେ କୋଳି ଖାଇ କୋଳି ମନ୍ଦି ପୋତିଛନ୍ତି କେବଳ ଚଳଚ୍ଚିତ୍ର ଅଭିନେତା ମାନେ। ଦେଖ, ବିଜେପୁରରେ ଇଲେକ୍ସନ ହେଲା, ସେଠି ଗୋଟେ ପରେ ଗୋଟିଏ ଚଳଚ୍ଚିତ୍ର ଜଗତର ଅଭିନେତା ମାନେ ମିଶିଲେ, କିନ୍ତୁ ଆମେ କଣ ନିଆଁରେ ଏକକ କରିଥିଲେ ଭାଇ? ଆମକୁ କେହି ଡାକିଲେ ନାହିଁ। ଶଙ୍ଖ ଦଳକୁ ଫୋନ କଲି, ସେ କହିଲେ ତୁ ଯାତ୍ରାରେ ବ୍ୟସ୍ତ ଥା, ସୁବିଧା ହେଲେ ଡାକିବି।
ଏ ପ୍ରଶାନ୍ତ, କାହିଁ ତୁ କାନ୍ଦୁଛୁ?
ଆରେ ଫୁଲ ଦଳକୁ ଫୋନ କଲି, ସେ କହିଲେ କଢ଼ ଧରୁଛି, ଫୁଲ ଫୁଟିଲେ 19ରେ ଆମେ ତମକୁ ନେଇପାରୁ। ଆଉ ଯୋଉମାନେ ନଉଛନ୍ତି ଚଳଚ୍ଚିତ୍ର ଅଭିନେତା ମାନଙ୍କୁ, ସେମାନେ କଣ ତାଡୁଛନ୍ତି କି ଭାଇ?
ଆଜ୍ଞା, ଏମାନଙ୍କ ଭିତରେ ଗୋଟେ ଦୁଃଖ ରହିଗଲା। ଯେତେ ପ୍ରଚାର କଲେ ବି କୌଣସି ରାଜନୈତିକ ଦଳ ଏମାନଙ୍କୁ ଷ୍ଟାର କ୍ୟାମ୍ପେନର ହିସାବରେ ଡାକିଲେନି। ଯାହା ହେଲେ ଯାତ୍ରା କରୁଛନ୍ତି ଆଉ, କିନ୍ତୁ ଫିଲ୍ମ ଷ୍ଟାରକୁ ନେଇ ଖେଳ ହେଇଗଲା। ଇଏ ଯାତ୍ରା ଷ୍ଟାର, ଇଏ ଫିଲ୍ମ ଷ୍ଟାରଙ୍କ କଥା କ'ଣ ଭାବିକି କଥାବାର୍ତ୍ତା ହେଉଛନ୍ତି, ଆପଣ ଟିକେ ଖାଲି ଦେଖିଦିଅନ୍ତୁ।
କିନ୍ତୁ ଏ ରାଜନୈତିକ ମାନେ ବୁଝିଲେନି, ସେମାନେ ଚଳଚ୍ଚିତ୍ର ଜଗତର ଷ୍ଟାର ମାନଙ୍କୁ ନେଲେ, ହେଲେ ଆମକୁ ନେଲେନି। ଓ ମାଇ ଗଡ, ତମେ ହସୁଛ?
ଆରେ କିଏ ସେ ନବ ଏଇ ଯାତ୍ରା ଦଳକୁ? ଯେତେବେଳେ ମୁଁ ଦେଖିଲି ବିଜେପୁରରେ ଚାଲିଛି ଇଲେକ୍ସନ, ସେଠି ଗୋଟେ କିଏ ଗରା ଧରିକିରି ଚାଲୁଛି ତ କିଏ ମୁଣ୍ଡରେ ପଦମ ଫୁଲ ଧରି ଚାଲୁଛି। ଅନୁଭବ ଭଳି ବଡ଼ ବଡ଼ ଆର୍ଟିଷ୍ଟ ମାନେ ସେଠି ବେକରେ ଗାମୁଛା ପକେଇ ବିଚ୍ ସଡ଼କରେ ଲୋକମାନଙ୍କୁ ଭୋଟର ଆହ୍ୱାନ ଦଉଛନ୍ତି। କିନ୍ତୁ ଯଦି ଗୋଟେ ଟେଣ୍ଟ ପକେଇଥାନ୍ତେ, ସେଠି ଗୋଟେ ପରେ ଗୋଟେ ଯାତ୍ରା ଦଳ ଯାଇଥାନ୍ତା।
ହଁ, ମୁଁ କରିଥାନ୍ତି ନାଟକ, ମୁଁ କହିଥାନ୍ତି ନାଟକ ଯେ ଧର୍ମେନ୍ଦ୍ର ପ୍ରଧାନ ଗ୍ୟାସରେ ନବୀନ ପଟ୍ଟନାୟକ ଚାଉଳ।
ଆବେ ସିଝିବନି, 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 ଭାତ କଞ୍ଚା ରହିବ। ମାନେ ସେ ଦି ଦଳଙ୍କର ଚାଉଳ, ଇଏ ଚାଉଳ ସେ ଗ୍ୟାସରେ କେମିତି ପଡ଼ିବ? ହେଇପାରିବନି। ମୋ କଥା ମାନ, ବରଂ ଚାଲେ ସବୁ ଯାତ୍ରା କଳାକାର ମାନେ ଏକାଠି ହେଇକିରି ଶାସକ ଦଳ ହଉ କିମ୍ବା ବିରୋଧୀ ଦଳ ହଉ, ତାଙ୍କ ପାଖରେ ଆମେ ଆଶ୍ରୟ ନେବା। ସେମାନେ ଆମକୁ ନେଇକିରି ଗୋଟେ ଗୋଟେ ଯାତ୍ରା ତିଆରି କରନ୍ତୁ।
ତମେ କଣ ସତ କହୁଛ?
ନିଶ୍ଚୟ ମୁଁ ସତ କହୁଛି। ଯଦି ମୁଁ ସତ କହୁନଥାନ୍ତି ଅରୁଣ, ତାହେଲେ ଚିନ୍ତା କରେ, ମୋଦି ଯେତିକି ରୋଲ କରୁଛି, ଯୋଉଠିକି ଯାଉଛି ସେଠିକାର ଟୋପି ପିନ୍ଧୁଛି, ସେଠିକାର ପୋଷାକ ପିନ୍ଧୁଛି, ସେଠିକାର ପଞ୍ଜାବୀ ପିନ୍ଧୁଛି, ତାଙ୍କ ରଙ୍ଗରେ ରଙ୍ଗାୟିତ ହେଇ ତାଙ୍କରି କଥା କହୁଛି। ସେ କଣ ଆମଠାରୁ ଛୋଟ କଳାକାର?
ତମେ ସତ କହୁଛ?
ଆଜ୍ଞା, ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା ଦୁଇ ସରପଞ୍ଚଙ୍କ ଭିତରେ କଥାବାର୍ତ୍ତା। ଆଜ୍ଞା, ଲେଡିଜ୍ ସରପଞ୍ଚ, ଲେଡିଜ୍ଙ୍କ କଥା ପଡ଼ିଲେ ଟିକେ ସେନ୍ସିଟିଭ୍ ସମସ୍ତେ ହେଇଯାନ୍ତି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେଉଁ ବେଳାରେ ଆରମ୍ଭ କଲେ, ଆଜି ଖାଲି ଝଗଡ଼ା ଆଉ କ'ଣ। ଗତ ପଞ୍ଚାୟତ ଇଲେକ୍ସନରେ ଠିଆ ହେଇଥିଲେ ଦୁଇ ଜଣ ମହିଳା ସରପଞ୍ଚ ପ୍ରତ୍ୟାଶୀ, ଜଣେ ପୁରୁଣା ଆଉ ଜଣେ ନୂଆ। ଦୁଇ ଜଣଙ୍କ ଇଣ୍ଟରଭ୍ୟୁ ପାଇଁ ଡକା ହେଇଥିଲା ଆଉ କ'ଣ। ତାପରେ ଯାହା ହେଲା ଲୋ ବୋଉ, ମୁଣ୍ଡ ଟେନସନ୍ ହେଇଯାଉଛି ସେ କଥା ଭାବିଲେ।
ତୁ ଆମ ପ୍ରଧାନ ସାହେବ ଝିଅଟି, ଗଗନ ପ୍ରଧାନ ବୋଉଟି ତୁ। କାଲିକା ଛୁଆ ତୋ ଗାଲ ଚିପି ଦେଲେ କ୍ଷୀର ବାହାର ପଡ଼ିଯିବ। ତୁ ପୁଣି ସାହସ କଲୁ ମୋ ଏଗେନଷ୍ଟରେ ଲଢ଼ିବା ପାଇଁ ପଞ୍ଚାୟତ ଇଲେକ୍ସନରେ?
ସେମିତି କ'ଣ ଅଛି? ଆମ ଲାଲା ଭାଇ ତ ସେ ମୋ ଦିଅର ହେବେ, ସିଏ ମୋତେ ଆଣିକି
ଏ ଥାଉ ମ, ଲାଲା ଭାଇ, ନେଳିଆ ଭାଇ, କାଳିଆ ଭାଇ, ମୁଁ ଦେଖିଛି ତୋର କେତେ ଭାଇ।
ସେମିତି କ'ଣ କଥାବାର୍ତ୍ତା କରୁଛନ୍ତି ଭାଇମାନଙ୍କୁ ନେଇକି? ଆପଣ ଆସୁଛନ୍ତି ପ୍ରୋଗ୍ରାମକୁ, ଏଠି ପ୍ରୋଗ୍ରାମରେ ସିଏ କ'ଣ ପଚାରିବେ ଆପଣ କହିବେ। ଆପଣ ମୋ ଫ୍ୟାମିଲି ଭିତରୁ କାହିଁ ଯାଉଛନ୍ତି?
ଫ୍ୟାମିଲି ନୁହଁ, ମୋ କହିବା କଥା ତୁ ଆମରି ଗାଁ ଝିଅ, ତୋତେ ମୁଁ ଛୁଆଟି ବେଳୁ ଦେଖିଛି, ତୁ ଚୁଟି ଝାମ୍ପୁରା କରିକିରି ଗାଈ ଚରଉଥିଲୁ।
ଆଜି ଯେମିତି ଇଲେକ୍ସନ ଆସିଗଲା, ତ ସାଙ୍ଗେ ସାଙ୍ଗେ କିଏ ଠିଆ ହେଇଥିଲେ ତୁ ସାଙ୍ଗେ ସାଙ୍ଗେ ମୋ ଏଗନେଷ୍ଟରେ ଛିଡା ହେଇଯାଇଛୁ।
ମୁଁ କ'ଣ ଅପା ତମକୁ ଜାଣିନା କ'ଣ? ତମେ ଯୋଉ ଗାଁର 6 ସ୍ତ୍ରୀ ଲୋକଙ୍କୁ ଧରିକି ବଢି ବେପାର କରୁଥିଲ।
ହେଲେ ବଢି ବେପାର ଆଉ ଛେଳି ଚରେଇବା ଗାଈ ଚରେଇବା ଭିତରେ ତଫାତ ନାହିଁ? ମୁଁ ବା ତୋତେ ଛୁଆଟି ବେଳୁ ଦେଖିଛି। ପାରିବୁନୁ, ଛତା ଚିହ୍ନ ଜିତିବ ହିଁ ଜିତିବ।
ମୁଁ ଦେଖିବିନି ଛତା ଚିହ୍ନ କ'ଣ କରିବ? ଆମ ଲାଲା ଭାଇ କହିଛନ୍ତି ନାଉ ଚିହ୍ନ ନିହାତି ଜିତିବ, କାରଣ ମୋର ହଉଛି ପିଢା ଲାଉ, ବଡ ଲାଉ, ବଡ ଲାଉ।
ପିଢା ଲାଉ ହଉ, ବଡ ଲାଉ ହଉ, ବାଡି ଲାଉ ହଉ କି ହିଡ ଲାଉ ହଉ, ଛତା ଚିହ୍ନ ଜିତିବ ହିଁ ଜିତିବ। ତୁ ଜାଣିପାରୁନୁ ଲୋକ ସମର୍ଥନ କେମିତି? ଝିଅ ମାନେ ମୋ ପଟରେ, ଟୋକା ମାନେ ମୋ ପଟରେ, ବୁଢୀ ମାନେ ମୋ ପଟରେ।
ହଁ, ସମସ୍ତେ ଜାଣିଛନ୍ତି ତମ ସେଣ୍ଟର ଦଳଟା କ'ଣ, ସମସ୍ତେ ଜାଣିଛନ୍ତି। ତମର ଯୋଉ ମାନେ ଯୋଉ ହାତ ଚିହ୍ନର ତମର କିଛି ଆଉ ଇଏ ମାନେ କାର୍ତ୍ତି ନାହିଁ, ତେଣୁ ଜିତିବ କେମିତି ମୁଁ ଦେଖିବିନି।
ହାତ ଚିହ୍ନର ଯଦି କାର୍ତ୍ତି ନଥାନ୍ତା, ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ କୋଉ ଚିହ୍ନ କୋଉ ଦଳ ଶାସନ କରିକି ଆସିଥିଲା ସେ କଥା ଭାବି ପାରୁନୁ?
ଦଳର ପା ଅବସ୍ଥା ନାହିଁ।
ମୋ ଦଳ ବିଷୟରେ ତ ଏତେ କଥା କହିଦେଲୁ, ତୋର କୋଉ ଦଳ ଏପର୍ଯ୍ୟନ୍ତ ଲୋକ ଠିକରେ ଜାଣିଲେଣି?
ନାଇଁ, ଜାଣିନାହାନ୍ତି। ଆଉ ମୋର ଯୋଉ ଦଳ ପା ହାଇଲାଇଟ୍ ଦଳ।
କୋଉ ଦଳ କହିଲୁ?
ମୋର ହଉଛି, ମୁଁ ତ ନାଁଟା ପା ଧରିପାରିବିନି ଏମିତି, ସେ ମାନେ ମୋ କପାଳ ଏମିତି, ମୁଁ ନାଁଟା ଧରିପାରୁନି ଯୋଉଠି ପ୍ରଚାର କରୁଛି। ସେ ମୋ ଖୁର୍ତ୍ତାସୁର ନାଁ ହବ ତ, ସେଇ ଯୋଗୁଁ ଆମର ଧଳା ହେଇକି ନମ୍ବାଟା, ଗୋଜିଆ ହେଇକି ମୁହଁଟା, ମଝିରେ ମାନେ ଯୋଉ ଗୋଟେ କଣା ଥବ।
ଧଳା ହେଇକିରି ଲମ୍ବାଟା ବଗ?
ବଗର ବଗ ଗୋଟେ ଦଳ।
ଆଉ ତୁ କଣ ଧଳା ହେଇକିରି କଣ କହୁନୁ ଖୋଲିକିରି?
ଆରେ ଆମର ଆଞ୍ଚଳିକ ଦଳ ମ, ତମେ କଣ ବୁଝିପାରୁନ ମ? ଯୋଉଟା ଆମର ସମସ୍ତେ ଫୁଙ୍କନ୍ତି ବାହାଘର ହେଲେ।
ବଇଁଶୀ, ତୁରି।
ତମ ଗାଁରେ କୋନ କି ବାହାଘରେ ବଇଁଶୀ ବଜେଇଥିଲା?
ମଲା, ସେ କଣଟା ଖୋଲିକିରି କହୁନୁ, ଏତେ ଲାଜ କଣ କରୁଛୁ? ତୁ ଗୋଟେ ସରପଞ୍ଚ କ୍ୟାଣ୍ଡିଡେଟ୍।
ମୁଁ ଥରେ କହୁଛି ଖୁର୍ତ୍ତାସୁର ନାଁ ଧରିବିନି, ତମ ଭଳିଆ ମୁଁ ମାନେ ଉଗ୍ରିମତି ହେଲି ନା କଣ? ସବୁ ନାଁ ଧରି ପକେଇବି, ମୋର କଣ ତା ବୋଲି ଘର ପରିବାର କିଛି ନାହିଁ ନା କଣ?
ମଲା ଯାଉନୁ ସଂସ୍କାରୀ ଦଳ ପରିବାର।
ଚଙ୍ଖ, ଚଙ୍ଖ, ମୋ ଦଳ ନା ଚଙ୍ଖ।
ଚଙ୍ଖ, ଓହୋ।
ଆରେ ହ କ୍ଷ ୟ ଲ ତାପରେ।
ବୁଝିଲି ବୁଝିଲି।
ହ କ୍ଷ ୟ ଲ ତାପରେ
ସ ଶଙ୍ଖ ଦଳ ତ?
ହଁ।
ଆଉ ସେଇ କଥା ତ ସିଧା କହିବୁ, ଶଙ୍ଖ ଦଳ।
ଶଙ୍ଖ ଦଳରୁ ହେଇ ମାଳ ଧରି ପକେଇଲେ ପୋଡା, ମୁଁ ମରି ଯାଉଥିଲି, ମୋ ଦେଢଶୁର ନାଁ ଧରି ପକେଇଲି।
ଯାଉନୁ, ଦେଢଶୁର ଏମିତି ଯେ ଦେଢଶୁରକୁ ମାନିବ, ସେ କବାଟ କଣରେ ବସି ରହିବ, ଆଉ ଦଳ ବୁଦ୍ଧିରେ ପଡି ଥେଇ ଥେଇ ହେଇକି ନାଚିବ କାହିଁକି?
କାହିଁକି ତମେ ଖାଲି କଣ ପଞ୍ଚାୟତରେ ଠିଆ ହେଇ ମାରି ଖାଇବ, ଆମେ ଆଉ ଖାଇବୁନି ନା ମୁଁ ଖାଇଦେବି କହିଦେଲି।
କଣ? ମାରି ଖାଇଲି? କଣ ମାରି ଖାଇଲି?
ମୁଁ କଣ ଲୋକଙ୍କର ସେବା କରିବିନି ନା କଣ? ମୁଁ କଣ ନାରୀ ନେତ୍ରୀ ହେଇପାରିବି ନା କଣ?
ଯାହା ସେବା କରିବୁ ଜଣା ଅଛି।
ତମେ ରାତିରେ ଦେଖିବନି କଣ ମୁଁ ଖେଳ କରିବି, ଓଲଟେଇ ଦେବି ସାଙ୍ଗେ ସାଙ୍ଗେ, ମୋରି ଦଳକୁ ସବୁ ଆସିବେ।
ଆଲୋ, ତୁ କଣ ମୋ ଆଗରେ ଖେଳ କରିବୁ ଲୋ ରାତିରେ? ମୋର ଦିନ ରାତି 24 ଘଣ୍ଟା ଖେଳ।
ପଇସା ପକେଇଲେ, ପଇସା ପକେଇଲେ ଖେଳ ଶେଷ। ତମେ କଣ ଜାଣିଛ?
ମୋ ଖେଳ ଦେଖିନୁ, ପଇସା ପକେଇବା ଦରକାର ନାହିଁ। ମୁଁ ଯେତେବେଳେ ଖେଳ ଆରମ୍ଭ କରିବି, ପୁଚି ପାଖରୁ ଆରମ୍ଭ କରି ହକି ପାଖରେ ସାରିବି।
ଆମ ଦଳରୁ ଯେତିକି ପଇସା ଆସୁଛି, ତମେ ହଜିଯିବ, ତମ ଠିପି ବନ୍ଦ ହେଇଯିବ ଏକାଥରେ। ଲାଲା ଭାଇ କହିଛନ୍ତି ଯେ ଶଙ୍ଖ ଦଳ ହେଇଲ ମା, ଧରିଦେଲି ମୋ ଖୁର୍ତ୍ତା ଶୁଣ।
ଯାଉନୁ।
ଆମ ଯୋଉ ଦଳରୁ ଯେତିକି ମଣିଆ ଆଉଛି, ତମ ଘଣି ଖସିଯିବ, ତମେ ଦେଖିବନି କଣ କରିବ।
ଶୁଣୁ, ତମ ଦଳ ପଇସାରେ ଖେଳୁଛି, କିନ୍ତୁ ଆମ ଦଳ ହାତ ଦଳ, ବିଚାରଧାରା ଅଛି।
କଣ ବିଚାର?
ବୟସ୍କ ଲୋକମାନେ ବିନା ପଇସାରେ ସେମାନେ ଭୋଟ ଦେବେ।
କେନ୍ଦ୍ରରେ ବା ତମ ଦଳର ନାଁ ନାହିଁ, ଆଉ କଥାବାର୍ତ୍ତା କଣ କରୁଛ?
କେନ୍ଦ୍ରଟାଇ କଣ ଅଛି ଏଠି? ଯାହା ଆମର ଉନ୍ନତି ହେଇଛି।
ଆଞ୍ଚଳିକରେ ତମ ଦଳର ପତା ଅଛି? ଆମ ଆଞ୍ଚଳିକରେ ତମ ଦଳର ପତା ଅଛି?
ଆଞ୍ଚଳିକ
ଆଞ୍ଚଳିକରେ ଗୋଟିଏ ଦଳ ହଉଛି ଶଙ୍ଖ ଦଳ। ହେଲୋ ମା, ଧରିଦେଲି ଖୁର୍ତ୍ତା ଶୁଣ।
ତୁ ତ ସବୁବେଳେ ସେଇ ଶଙ୍ଖ ଶଙ୍ଖ ହଉଛୁ।
ତମେ ଆଗରୁ ହଟି ଯାଅ। ନାଉ ଚିହ୍ନ ଜିନ୍ଦାବାଦ।
ନାଉ ପିଢା ଲାଉ ଛତା ଦେଖିନି କେମିତିଆ ଛତା।
ପୁଣି ଏ ପିଢା ଲାଉ। ତମ ଛତା, ଏ ଛତା ବା ଓଲଟି ପଇଲାଣି।
ପ୍ରଚାର କରି କରିକି ଛତା ଓଲଟି ପଇଲାଣି।
ଓଲଟି ପଇଲାଣି।
ଡଙ୍କ ବୁଲେଇ ଦେଲେ ସେ ପୁଣି ଫିଟି।
ତମ ଧଡି ଖସିଗଲାଣି।
ଏଇ ଛତାରେ ଯୋଉ ଫୁଲ ଅଛି, ଏ ଫୁଲଟା ହଉଛି କେବଳ ପୁଅ ଝିଅଙ୍କ ପାଇଁ ହେଲା। ଆଉ ଏ ଛତା ଥରେ ବୁଲେଇ ଦେଲେ ସମସ୍ତେ କହୁଛନ୍ତି, ସରସ୍ୱତୀ ଅପା ତମ ଚିହ୍ନ ବଢିଆ, ତମେ ବଢିଆ, ତମ ପାଟି ବଢିଆ, ଆମେ ଭୋଟ ଦବୁ ତମକୁ, ଆମେ ସମସ୍ତେ ହଉଛୁ ଓଡିଆ।
ସମସ୍ତେ ମତେ ବି କହୁଛନ୍ତି, ମତେ କହୁଛନ୍ତି ବାସନ୍ତୀ ଅପା ସତ କହୁଛୁ, ତମ ଲାଉ ବଢିଆ ହେଇଛି, ତମ ଲାଉ ଚିହ୍ନ।
ତମ ସାଙ୍ଗରେ କିଏ କିଏ ସବୁ ମିଶୁଛନ୍ତି ମୁଁ ତାଙ୍କ ଠିକଣା ଜାଣିଛି।
ସେଗୁଡାକ ତମେ ଯେତିକି ମାରି ଖାଇଛ ପଞ୍ଚାୟତରେ, ତମେ ବା 10 କୁଟୁମ୍ବ ଗଲେ ଆହୁରି ମାନେ ପଇସା ବଞ୍ଚିବ।
ମୁଁ କଣ ମାରି ଖାଇଲି? ତୋ ଘରୁ ଖାଇଥିଲି?
କେତେ ମାରି ଖାଇବ ଆଉ?
କଣ ମାରି ଖାଇଛି? କଣ ମାରି? ତୁ ଆଙ୍କୁ ଜାଣିନୁ ହେଲା, ଏକଥା ଶୁଣିବ ମାନେ ସେ ତୋ ଅବସ୍ଥା ଖରାପ କରିବ।
ମୁଁ ବି ଲାଲା ଭାଇଙ୍କୁ କହିଦେବି ଆମ ଯୋଉ ଶଙ୍ଖ ଚିହ୍ନ ହେଲ ମା ଖୁର୍ତ୍ତା ସୁରଣାଟା ଧରି ପକେଇଲି।
ଆଜ୍ଞା, ପୁରୁଣା ସରପଞ୍ଚ ରାସ୍ତା ତିଆରି କଲାବେଳେ କେତେ ଖାଇଛନ୍ତି, ପୋଲ କାମରେ କେତେ ଖାଇ ଦେଇଛନ୍ତି, ଅଙ୍ଗନବାଡ଼ି କାମରୁ କେତେ ଖାଇଛନ୍ତି, ସିଏ ସବୁ କଥା ଆମ ନୂଆ ଭାଉଜ ମନେ ରଖିଛନ୍ତି। ଆଉ ହଁ, ତାକୁ ତ ତାଲିଆ କରିକି ଆଣିଥିଲେ, ଖାଲି ପଢ଼ି ପକେଇଲେ ତାଙ୍କ ଆଗରେ, ଆଉ କ'ଣ ସେନ୍ସଲେସ୍ କରି ପକେଇଲେଣି ପୁରୁଣା ଭାଉଜଙ୍କୁ, ଦେଖୁନାହାନ୍ତି।
ତମେ କେତେ ଦିନ ମାରି ଖାଇବ, କେତେ ପ୍ରକାର ମାରି ଖାଇବ, କଣ କଣ ଖାଇଛ ହିସାବ ଦେବି ଏବେ?
କଣ ହିସାବ ଦେଖେଇଲୁ?
ହିସାବ ଦେବି?
ଦେଖାନି।
ହିସାବ ଦେବି ମାନେ ଠିକ ଲାଗିବ ତ?
କିଛି ହିସାବ ଦେବା ଦରକାର ନାହିଁ, ମୁଁ କିଛି ମାରି ଖାଇନି।
ପସନ ଗୋଟା ପିଲା, ତାର ତିନିତାଲା କୋଠା, ପସନ ଘର ତିନିତାଲା କୋଠା, ତୁ ତାକୁ ଦେଇଛୁ ଇନ୍ଦିରା ଆବାସ ଦିଟା।
ଅନ୍ତଖଟୁଆ କୋଉ ଭଳିଆ ଲୋକ କହିଲ?
ଓଳିଏ ଖାଇଲେ ଓଳିଏ ନାହିଁ, ସେ ଲୋକ ତ ପୁଣି ମୁଁ ଘର ଦେଇଛି, ରାସନ କାର୍ଡ ଦେଇଛି ନା?
ଘରେ ଓଳିଏ ନାହିଁ, ତାର ପା ତିନିଟା ଟ୍ରକ। କାହାକୁ ମୁହଁ ବୁଲଉଛ? ତିନିଟା ଟ୍ରକ ତାର।
ତିନିଟା ଟ୍ରକ।
ତମେ ତାକୁ ଦେଇଛ ରାସନ କାର୍ଡ।
ହଇଲ ହେଇ, ତିନିଟା ଟ୍ରକ।
କଣ ହଇଲ ହେଇ? କଣ ହଇଲେ? ଏଭଳି କଣ ଭାଷା ତମର କଥାବାର୍ତ୍ତା?
ଆକୁ ଜାଣିନୁ, ଏ କଥା ଶୁଣିବ ଯଦି ତ ଚୁଟିକି ଘୋଷାରିକି
ସେ ଯୋଉ ଠୁକୁରି ବୁଢୀ, ତମେ ସେ ଗୋଟେ ମାନେ ମରିବାକୁ ଯାଉଥିଲା, ତମେ ତାର ଗୋଟେ ମାନେ ବିପିଏଲ କାର୍ଡ କରିପାରିଲ?
କୋଉ ଠୁକୁରି ବୁଢୀ?
କୋଉ ଠୁକୁରି ବୁଢୀ?
ଏ ତ ମୁଁ
ପଞ୍ଚୁଆନା ବୋଉ କହିଲେ ତମକୁ ନାଗିବ ହେଲା।
ଆଚ୍ଛା, ଶୁଣ, ମୁଁ ତାଙ୍କୁ 10 ଥର କହିଲି ଫଟୋ ଟିକେ ଦବ, ମୋ ସହିତ ଆସିବ।
ହଁ, ଆମେ ସେଟା ବୁଢୀ ଲୋକଟା, ସେ ଯାଇପାରୁନି ବୋଲି ତମେ ଅଲଗା ଲୋକଙ୍କର କରିପାରୁଛ।
ମୁଁ ବ୍ଲକ-
ରୁହ, କାହିଁ କଥାବାର୍ତ୍ତା କରୁଛ? ଅଲଗା ଲୋକଙ୍କର କରିପାରୁଛ। ସେଟା ବୁଢୀ ଲୋକଟା, ତାର ଗୋଟେ ବିପିଏଲ କାର୍ଡ କରି ତମର ଘୋରି ହେଇଯାଉଥିଲା। ତମର ନିଜ ଘରେ କେତେ ଜଣଙ୍କର କେତେଟା କାର୍ଡ କହିଲ?
ବାସନ୍ତୀ, ମୋ କଥା ଶୁଣ। ତାପରେ ଝଗଡ଼ା କରିବ।
କଣ ଶୁଣିବ? କଣ? ହଁ, କଥା କହିଲେ ତ ବାଜିଯିବ ଖାଲି ଆଉ।
ମୋ କଥା ଶୁଣ।
ଶୁଣ, ଆମର ଶଙ୍ଖ ଦଳ ହେଇ କୁର୍ତ୍ତା ସୁରଣା ଧରି ପକେଇଲେ।
ମୋ ଚିହ୍ନ ହଉଛି ଛତା। ମୁଁ ହଉଛି ପଞ୍ଚାୟତର ହର୍ତ୍ତା କର୍ତ୍ତା ଦୈବ ବିଧାତା।
କେତେ ଖାଇଥିଲେ ମନ ସେମିତି ହେଇଥାନ୍ତା।
ବହୁତ ସାହସ।
ତମର କେନ୍ଦ୍ରରେ ଖାଉଛ, ଯୋଉଠି ନାହିଁ ସେଠି ଖାଉଛ, ତମର ବା ପତା ନାହିଁ ଫିତା ନାହିଁ।
ଫିତା ନାହିଁ।
କଥାବାର୍ତ୍ତା କରୁଛ।
ତମ ଦଳ ପରା ଚିଟ୍ ଫଣ୍ଡ କେସରେ ତମ ଦଳର ବଡ ବଡ ମୁଣ୍ଡି ମାନେ ସବୁ ଭିତରେ ଯାଇକିରି ଗହଣା ପେଲୁଛନ୍ତି।
ଆଉ କଣ ସେମିତି କଥାଟା କରୁଛ? ସେମିତି କଣ କଥାଟା କରୁଛ?
କଥା।
ସେମାନେ ଯୋଉ ଅବସ୍ଥାରେ ଅଛନ୍ତି, ମୋ ଛାତି କଣ ହେଇଯାଉଛି। ଆଁ?
ଛାତି?
ଏମିତି କଥାଟା କରୁଛ। ଆମର ଯୋଉ ଶଙ୍ଖ ଦଳ ହେଲେ ମା କୁର୍ତ୍ତା ସୁରଣା ଧଇଲେ, ଆମର ଯୋଉ ଶଙ୍ଖ ଦଳ ସମସ୍ତେ ପବିତ୍ର ଲୋକ। ଆମ ଦଳର ମୁଖିଆଙ୍କର ଯୋଉ ଡିସିସନ ମାନେ ସେଇଟା ହଉଛି ଫାଇନାଲ ଡିସିସନ। ଯିଏ ଭୁଲ କଲା ମାନେ ସେ ସାଙ୍ଗେ ସାଙ୍ଗେ ଗେଟ୍ ଆଉଟ୍।
ଦର୍ଶକ ବନ୍ଧୁ, ଗଡ଼ି ଚାଲିଛି ରାଜନୀତିର ଚକ, ଟିକେ ଏପାଖକୁ ଟିକେ ସେପାଖ। ହଁ ଦର୍ଶକ ବନ୍ଧୁ, ଏମିତି ରାଜନୀତିର ଚକ ଗଡ଼ି ଚାଲିଥିବ। ପୁଣି ଥରେ ଦେଖାହବ ଆସନ୍ତା ଅଧ୍ୟାୟରେ। ଆଜି ତ ସମୟ ହେଇଗଲାଣି, ମୋତେ ଏବେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।